ଝାରବନ୍ଧ ଥାନାରେ ପ୍ରେମୀ ଯୁଗଳଙ୍କର ବିବାହ। ଜାତି ପ୍ରଥା ଯୋଗୁଁ ବିବାହରେ ବାଧକ ଥିବାରୁ ପ୍ରେମୀ ଯୁଗଳର ପଳାୟନ କରୁଥିବା ବେଳେ ବାଇକ୍ରୁ ପେଟ୍ରୋଲ ସରିଯିବାରୁ ପୁଲିସ ପେଟ୍ରୋଲିଂ ଟିମ୍ ହାବୁଡ଼ରେ ପଡ଼ିଥିଲେ। ଶେଷରେ ସେମାନଙ୍କର ବିବାହ ଥାନା ପରିସରରେ ହିଁ ହୋଇଥିଲା। ସୂଚନା ଅନୁସାରେ, ଝାରବନ୍ଧ ଥାନା କୁସୁମଦ୍ରହା ଚରିପଡ଼ା ଗ୍ରାମର କୈଳାସ ନାୟକ ଓ ଜଗଲପୁର ଥାନା ଗୌଡ଼ମାଳା ଗ୍ରାମର ସଞ୍ଜୁ ଝରିଆଙ୍କ ମଧ୍ୟରେ ଫୋନ୍ ଚାଟିଂରୁ ପ୍ରେମ ଆରମ୍ଭ ହୋଇଥିଲା। ଉଭୟ ବିବାହ କରିବାକୁ ମନସ୍ଥ କରିଥିଲେ, କିନ୍ତୁ ଭିନ୍ନ ଜାତିର ହୋଇଥିବାରୁ ପରିବାର ସ୍ୱୀକୃତି ଦେବାକୁ ମନା କରିଦେଇଥିଲେ। ତେଣୁ ସେମାନେ ଘରୁ ଲୁଚି ପଳାଉଥିବା ବେଳେ ବାଟରେ ବାଇକ୍ରୁ ତାଙ୍କର ପେଟ୍ରୋଲ ସରିଯାଇଥିଲା। ହେଲେ ସୌଭାଗ୍ୟକ୍ରମେ ଝାରବନ୍ଧ ପୁଲିସ ପେଟ୍ରୋଲିଂ କରୁଥିବା ବେଳେ ପ୍ରେମୀ ଯୁଗଳ ହାବୁଡ଼ରେ ପଡ଼ିଥିଲେ। ସେମାନେ ଥାନାକୁ ଆଣି ପଚରାଉଚରା ପରେ ଘଟଣା ସମ୍ପର୍କରେ ଜାଣି ଉଭୟଙ୍କ ପରିବାର ବର୍ଗକୁ ଡକାଇଥିଲେ। ହେଲେ ସର୍ବସମ୍ମତିକ୍ରମେ ପୁଲିସ ଉପସ୍ଥିତିରେ ଥାନାରେ ପ୍ରେମଯୁଗଳଙ୍କର ବିବାହ ସମ୍ପନ୍ନ ହୋଇଥିଲା। ବରଗଡ଼ରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।